ମୁଁ ଅନେକ ଅନେକ ଆମର ଯେଉଁ କୁମାରୀମାନେ ଅଛନ୍ତି, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ କୁମାର ଉତ୍ସବ ମା ଗଜଲକ୍ଷ୍ମୀ, ମା ଲକ୍ଷ୍ମୀ ଆସନ୍ତି, ସମସ୍ତଙ୍କୁ ମୁକ୍ତ ଇଏରେ ଦର୍ଶନ ଦିଅନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ସମସ୍ତଙ୍କର ସୁସ୍ଥ ରୁହନ୍ତୁ, ସୁଖ ରୁହନ୍ତୁ, ସମସ୍ତେ ଏମିତି ଭାଇଚାରା ରୁହୁ। ଏବଂ କାଫପ ତରଫରୁ ଆଜି ଯେଉଁ କୁମାର ଉତ୍ସବ, କାରଣ ଏ ଗୋଟେ ଏମିତି ଉତ୍ସବ ମାସ ଯାକ ଆପଣ ଥାଏ ଯେଉଁ ପରମ୍ପରା, ଜହ୍ନି ଓଷା, ଯେଉଁ ଜହ୍ନି ଫୁଲ ନେଇ ଯେଉଁ ପୂଜା କରନ୍ତି ଏବଂ ସକାଳୁ ଗୋଟେ ଆଞ୍ଜୁଳି ଟେକନ୍ତି ଏବଂ ସନ୍ଧ୍ୟାବେଳେ ମଧ୍ୟ ଚାନ୍ଦ ଚକଟା ହୁଏ। ଯେହେତୁ ଆଜି ଗ୍ରହଣ ଅନେକ ଜାଗାରେ, ସେଥିପାଇଁ ତେଣୁକରି ଏଇ ଯେଉଁ ପରମ୍ପରା କାଫପ ତରଫରୁ ପରମ୍ପରାକୁ ଆଜି ବଜାଇ ରଖିଛନ୍ତି। କାରଣ ଅନେକ ପିଲାମାନେ ଜାଣିବେ ଯେ କୁମାର ଉତ୍ସବ ଖାଲି ଆସିଲେ ଚାନ୍ଦ ଚକଟା ହେଲା କି କୁମାର ପୂର୍ଣ୍ଣିମା ହେଲା, ଏସବୁ ନୁହେଁ, କିନ୍ତୁ କୁମାର ପୂର୍ଣ୍ଣିମାର ତାର ବିଶେଷତ୍ୱ କ'ଣ ଏ ପିଢ଼ିମାନେ ନିହାତି ଜାଣିବାର ଆବଶ୍ୟକତା ରହିଛି। ତେଣୁକରି ମୁଁ ସମସ୍ତଙ୍କୁ ଆମ ପରମ୍ପରା, କାରଣ ଆମେ ସବୁବେଳେ ଗର୍ବ ଅନୁଭବ କରୁଛୁ ଆମ ପରମ୍ପରାକୁ ନେଇ, ଆମ ସଂସ୍କୃତି ନେଇକି, ଆମ ଭାଇଚାରା ନେଇକି। ଆମେ ସବୁଠୁ ବଡ଼ ଗର୍ବ ଯେ ଆମେ ଓଡ଼ିଆ ଘରେ ଜନ୍ମ ନେଇଛେ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଳା ସଂସ୍କୃତି ଭଲ ପାଆନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁ ଆଜି ଦିନଟି ସମସ୍ତଙ୍କର ଶୁଭଙ୍କର ହେଉ ଏବଂ ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ମା ଲକ୍ଷ୍ମୀ ସମସ୍ତଙ୍କୁ ଏଇଭଳିଆ ଭାବେ ମୁକ୍ତ ଇଏରେ ତାଙ୍କୁ ଦିଅନ୍ତୁ ଆଶୀର୍ବାଦ, ଯେ ସମସ୍ତେ ସୁଖ ଶାନ୍ତିରେ ଭଲ ଭଲ ଭାଇଚାରା ଏବଂ ଖୁସିରେ ରୁହନ୍ତୁ।
କୁମାର ପୂର୍ଣ୍ଣିମା ଉତ୍ସବରେ ଏଭଳି ଏକ ଯୁବ ପ୍ରତିଭାମାନଙ୍କୁ ସମ୍ମାନ କରିବାର ଏକ ଆଜି ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା।
ଆଜି ଗଜଲକ୍ଷ୍ମୀ ପୂଜା ଏବଂ କୁମାର ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରତିବର୍ଷ ପରି ଏ ବର୍ଷ 23ତମ ବର୍ଷ, 23ତମ ବର୍ଷରେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ୟୁଥ୍ ମିଳିତ ଭାବରେ ଏହି କୁମାର ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥାନ୍ତି। ଆଜି ମଧ୍ୟ ଅନୁଷ୍ଠିତ ହେଉଛି। ଆମେ ଏହା ସହିତ ଯେଉଁ ଚାନ୍ଦ ପୂଜା ଇତ୍ୟାଦି କାର୍ଯ୍ୟକ୍ରମ ବାହାରେ ଅନୁଷ୍ଠିତ ହୁଏ, ଚନ୍ଦ୍ରଗ୍ରହଣ ପାଇଁ ବନ୍ଦ କରାଯାଇଛି। ଏବଂ ପ୍ରତିବର୍ଷ ପରି ଯିଏ ସାଂସାରିକ ଜୀବନରେ ନ ଯାଇକି, ପାରିବାରିକ ଜୀବନରେ ନ ଯାଇକି, ବାହା ନ ହେଇକି ଯିଏ ସମାଜ ସେବାରେ ଥାଆନ୍ତି, ବିଭିନ୍ନ କ୍ଷେତ୍ରରେ ସମାଜ ସେବାରେ କାର୍ଯ୍ୟ କରୁଥାନ୍ତି, ତାଙ୍କୁ ଆମେ ସମ୍ମାନିତ କରୁଥାଉ। ଏ ବର୍ଷ ମଧ୍ୟ ଆମେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀକୁ ତାଙ୍କର କ୍ରିୟା ଯୋଗ ପାଇଁ, ସମାଜ ପାଇଁ ତାଙ୍କର ଯେଉଁ କାର୍ଯ୍ୟ ରହିଛି ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ଅନେକ ପ୍ରତିଭା ଯେପରି ପ୍ରଦ୍ୟୁମ୍ନ ଶତପଥୀ, ଟି ପ୍ରସାଦ ରାଓ ଦୋରା, ନାଗରିକ ସଂଘର କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ମୁଁ ଆଶା କରୁଛି ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଆମେ ଯେଉଁ ବିଭିନ୍ନ ସଂସ୍କୃତି ପରମ୍ପରାର କାର୍ଯ୍ୟ ଜାରି ରଖିଛୁ, ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଏହାକୁ ବଞ୍ଚେଇକି ରଖିବେ। ଓଡ଼ିଆର ଅସ୍ମିତା, ଓଡ଼ିଆର ପରମ୍ପରା, ଓଡ଼ିଆର ନିଜତ୍ୱ, ଓଡ଼ିଆର ଯେଉଁ ଗର୍ବ, ତାକୁ ବଞ୍ଚେଇବା ପାଇଁ ଆଗାମୀ ପିଢ଼ି ପ୍ରୟାସରତ ରହିବେ, ଏଇ ଆଶା ଆମେ ରଖିଛୁ।
ଧନ୍ୟବାଦ।